ଗୁରୁ ଗୋବିନ୍ଦାୟ ନମଃ। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ଭଜନ ନେଇ ଆସିଛି ଏବଂ ସେ ଭଜନରେ ଯେଉଁ ବାଦ୍ୟଟି ବାଜିଛି ସେଇଟା ଓରିଜିନାଲ୍ ବାଦ୍ୟ ମୁଁ ବଜେଇବି। ତ ଭଜନଟି ହେଲା ନିସ୍ୱ କର ହେ ମୋତେ ବିଶ୍ୱ ବିହାରୀ ଏବଂ ତା ଦେହରେ ବାଦ୍ୟଟି ବାଜିଛି ତେରେ କିଟି ତେରେ କିଟି ତାକ ଧିନି ତେରେ କିଟି ଧିନ୍ନା ନା ଧିନ୍ନା ତାକ ଧିନ୍ନା ଧିନ୍ନା ନା ଧିନ୍ନା ତାକ ଧିନ୍ନା ଏବଂ କଟିଂ ପାଖରେ ବାଜିଛି ତେରେ କିଟି ତେରେ କିଟି ତାକ ଧିନି ତେରେ କିଟି ଏବଂ କଟିଂ ପାଖରେ ମୁଁ ଆଉ କିଛି ନୂଆ ବାଜା ବି ମିଶାଇଦେବି, ଯାହାକୁ ଦେଖିକି ଆପଣ ଶିଖିପାରିବେ। ଏବଂ ତାର ଯେଉଁ ସ୍ଥାୟୀ ପଦ ଅଛି ସେଠି ତବଲାର ଆଧା ତାଲ, ଯେଉଁଟାକୁ ଆମେ କହିବା ଯେ 6 ମାତ୍ରା ଦାଦ୍ରା ତାଲ, ସେଇଟା ବାଜିଛି ଏବଂ ସେଇଟାକୁ ଟିକେ ଲକ୍ଷ୍ୟ ଦେବେ, ନହେଲେ ବାକି ଡିଟୋ ଧିନ୍ନା ନା ଧିନ୍ନା ତାକ ଧିନ୍ନାରେ ଅଲ୍ ଗୀତଟା ସମାପ୍ତ ହେବ। ଏବଂ ଲାଷ୍ଟକୁ ମୁଁ ସେଟାକୁ ଯେତେବେଳେ ଚଞ୍ଚଳ କରିବି, ସେ ଓରିଜିନାଲ୍ ଭିତରେ ତ ସେ ବାଜା ନାହିଁ, କିନ୍ତୁ ମୁଁ ମୋ ନିଜର କିଛି ବାଦ୍ୟ ମିଶାଇ ସେଟାକୁ ପରିବେଷଣ କରିବି। ଚାଲନ୍ତୁ ଦେଖିବା। ଯଦି କିଛି ବା ଭୁଲ ହୁଏ ତାହେଲେ ପ୍ରିୟ ଭାଇ ବୋଲି ଭାବି ମୋତେ କ୍ଷମା କରିବେ ସବସ୍କ୍ରାଇବର ଭାଇମାନେ। ଚାଲନ୍ତୁ ଆରମ୍ଭ କରିବା। ନିସ୍ୱ କର ହେ ମତେ ବିଶ୍ୱ ବିହାରୀ, ନିସ୍ୱ କର ହେ ମତେ ବିଶ୍ୱ ବିହାରୀ। ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି। ଏତିକି ବୁଝିବା ମୋର ହେଇଗଲା ଡେରି, ଏତିକି ବୁଝିବା ମୋର ହେଇଗଲା ଡେରି। ଅଳପ ଚାହିଁଲି ଅନେକ ପାଇଲି, ଆଉ କିଛି ଚାହେଁ ନା। ଅମୃତ ଭାବନା କରେ ଆନମନା, କିଛି ଭଲ ଲାଗେ ନା। ଓ ଅଳପ ଚାହିଁଲି ଅନେକ ପାଇଲି, ଆଉ କିଛି ଚାହେଁ ନା। ଅମୃତ ଭାବନା କରେ ଆନମନା, କିଛି ଭଲ ଲାଗେ ନା। ଅଶାନ୍ତିରୁ ପ୍ରଶାନ୍ତିକୁ, ଅଶାନ୍ତିରୁ ପ୍ରଶାନ୍ତିକୁ ପ୍ରାଣ ହୁଏ ଝୁରି। ଏତିକି ବୁଝିବା ମୋର ହେଇଗଲା ଡେରି, ନିସ୍ୱ କର ହେ ମତେ ବିଶ୍ୱ ବିହାରୀ। ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି। ଏତିକି ବୁଝିବା ମୋର ହେଇଗଲା ଡେରି, ନିସ୍ୱ କର ହେ ମତେ ବିଶ୍ୱ ବିହାରୀ, ନିସ୍ୱ କର ହେ ମତେ ବିଶ୍ୱ ବିହାରୀ, ନିସ୍ୱ କର ହେ ମତେ ବିଶ୍ୱ ବିହାରୀ। ଗୁରୁ ଗୋବିନ୍ଦାୟ ନମଃ। ଏତିକିରେ ମୁଁ ଆଜି ସମାପ୍ତ କରୁଛି ଏବଂ ଲାଷ୍ଟ ଯେଉଁ ବାଦ୍ୟଟି ମୁଁ ବଜେଇଲି ସେ ବାଦ୍ୟଟି ହେଲା ଦିନା ତା ଦିନା ତା ଦିନା ତା ଦିନା ତା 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 ଦିଗି ତାକେ ତାଗି ତାକେ ଦିଗି ତାକେ ତାଗି ତାକେ ଦିଗି ତାକେ ଦାଗି ତାକେ ଦିଗି ତାକେ ତାଗି ତାକେ ଦିଗି ଦିନା ତାକ ଦିନା ଦିଗି ଦିନା ତାକ ଦିନା ଦିଗି ଦିନା ତାକ ଦିନା ଦିଗି